ଆପଣ କାଢ଼ିବେନି କହୁଛନ୍ତି?
ନା।
ଭିଡ଼ିଓ କର। କ'ଣ ହେଇଛି?
ନିଜେ କାଢ଼ନ୍ତୁ, ନିଜେ ହାତ କାଢ଼ି, ସେ ଗାଡ଼ି କାଢ଼ିବ।
ସାର୍, ଦେଖନ୍ତୁ ସାର୍।
କାଢ଼ନ୍ତୁ, କ'ଣ ପଶି କାଢ଼ନ୍ତୁ ସେଗୁଡ଼ା।
ପାଣିରେ କାହିଁ ଗୋଟେ କାଢ଼ନ୍ତୁ, କାଢ଼ନ୍ତୁ।
କାଢ଼ନ୍ତୁ, ହାତ କାଢ଼ନ୍ତୁ।
ସେଟା କ'ଣ ହେଲା? ସେଟା ପକେଇଦେଲେ ଆଉ କ'ଣ ହେଇଗଲା? ଆପଣଙ୍କ ପଇସା ଆପଣ ପକେଇଦେଲେ, କ'ଣ ସେଟା କ'ଣ ନଷ୍ଟ କଲେ ନା ଆଉ ଅଯଥାଟାରେ? ଆଉ କ'ଣ ଲାଭ ହେଲା ଆକୁ ପକେଇକି? ଏତିକି ନା ଆଉ ଅଛି?
ଆ ଭିତରେ କ'ଣ ପକେଇଛନ୍ତି?
ନା।
ଆଉ କୋଉଠି କ'ଣ ରଖିଛନ୍ତି କୁହନ୍ତୁ।
ଆପଣ ଆମେ ସବୁ ଦେଖନ୍ତୁ, ନଷ୍ଟ ହବ, ନହେଲେ ଆମେ ଅଯଥା ଯଦି ଖୋଳତାଡ଼ କରିବୁ ନଷ୍ଟ ହବ।
ସବୁଆଡ଼େ ଧ୍ୟାନ ଦିଅ ଜିନିଷ ପ୍ରତି।
ଦୁଆର ମୁହଁରେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଛାନିଆରେ ଟଏଲଟ ଫ୍ଲସ ଭିତରେ ବିଡ଼ା ବିଡ଼ା ଟଙ୍କା ଲୁଚାଇଦେଲେ ରେଞ୍ଜର ବାବୁ। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଢେଙ୍କାନାଳ ସହରସ୍ଥିତ ବିଭିନ୍ନ ଅଞ୍ଚଳରେ ଏବେ ଚଢ଼ାଉ ହେଉଥିବା ବେଳେ ଛାନିଆରେ ଏବେ ବାଟବଣା ହୋଇଯାଇଛନ୍ତି ରେଞ୍ଜର ବାବୁ। ବିଡ଼ା ବିଡ଼ା ଟଙ୍କା କେଉଁଠି ଲୁଚାଇବେ ବାଟ ପାଉନଥିବା ବେଳେ ଶେଷରେ ଟଏଲଟ ଫ୍ଲସ ଭିତରେ ଟଙ୍କା ପୂରାଇ ଦେଇଛନ୍ତି। କିନ୍ତୁ ଭିଜିଲାନ୍ସ କର୍ମଚାରୀଙ୍କ ଆଖିରୁ ବର୍ତ୍ତି ପାରିନାହାନ୍ତି ରେଞ୍ଜର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ହୋଇଥିବା ବେଳେ ବାବୁଙ୍କ ଅକଲଗୁଡୁମ ହୋଇଯାଇଛି। ଢେଙ୍କାନାଳ ସମେତ କଟକ ଓ ଭୁବନେଶ୍ୱର 8ଟି ଜାଗାରେ ଏହି ଚଢ଼ାଉ ଜାରି ରହିଛି। ଯେଉଁ ଚଢ଼ାଉରେ 7 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଓ ଅନ୍ୟ କର୍ମଚାରୀଙ୍କୁ ନେଇ କଟକ ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି ଚଢ଼ାଉ ହୋଇଛି। ତେବେ ଢେଙ୍କାନାଳରେ ଥିବା ତାଙ୍କ ଘର, ଭାଇଙ୍କ ଘରେ ମଧ୍ୟ ଚାଲିଛି ଚଢ଼ାଉ। ଢେଙ୍କାନାଳ ସଦର ରେଞ୍ଜର ଭୁବନାନନ୍ଦ ମିଶ୍ରଙ୍କ ଷ୍ଟେସନ ବଜାର ବାସଭବନ, ସରକାରୀ କ୍ୱାର୍ଟର୍ସ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ତେଣୁ ସେହି ଭିଜିଲାନ୍ସ ଭୟରେ କେତେବେଳେ ଟଏଲେଟ ଫ୍ଲସ ଭିତରେ ବିଡ଼ା ବିଡ଼ା ଟଙ୍କା ତ କେତେବେଳେ କାର ଡୋର ଭିତରୁ ଟଙ୍କା ପାଇଛନ୍ତି ଭିଜିଲାନ୍ସ ଅଧିକାରୀ, ଯାହାକୁ ଦେଖି ଏବେ ଅକଲଗୁଡୁମ ହୋଇଯାଇଛି କର୍ମଚାରୀଙ୍କର। ଟଙ୍କା, ସୁନା ଗହଣା, ଦାମିକିଆ ଘଣ୍ଟା ମଧ୍ୟ ଘରେ ଥିବା ବେଳେ ଘରର ଆସବାବପତ୍ର ବେଶ୍ ଦାମିକିଆ ରହିଛି, ଯେଉଁଥିରେ ଅଏସ ଆରାମରେ ଦିନ କାଟୁଥିଲେ ରେଞ୍ଜର ବାବୁ। ତେଣୁ ଏବେ ବି ଚଢ଼ାଉ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଜବତ ହୋଇଛି ତାହାର ଆନୁମାନିକ ଏକ ତଥ୍ୟ ସାମ୍ନାକୁ ଆସିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।